ଖଣ୍ଡଗିରି ବାରିରେ ବୃଦ୍ଧା ମଦା ପଳେଇଙ୍କୁ ଗଳା କାଟି ହତ୍ୟା ଘଟଣାରେ ହତ୍ୟା ଘଟଣା ଉପରୁ ହଟିଲା ସସ୍ପେନ୍ସ। ବୋହୂ ବୈଶାଖୀ ପଲେଇଙ୍କୁ ଗିରଫ କଲା ଭରତପୁର ପୁଲିସ। ହତ୍ୟାକାଣ୍ଡର 7 ଦିନ ପରେ ଅଭିଯୁକ୍ତ ବୋହୂକୁ ଗିରଫ କରିଛି ପୁଲିସ। 15 ତାରିଖରେ ଘର ଭିତରେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିଲା। ତେବେ ପରକୀୟା ପ୍ରୀତିରୁ ହତ୍ୟା କରାଯାଇଥିବା ନେଇ ଠୋସ୍ ପ୍ରମାଣ ମିଳିଛି। ଘଟଣାର 8 ଦିନ ପରେ ପାଇଖାନା ଟାଙ୍କିରୁ ପ୍ରମାଣ ଖୋଜିଥିଲା ପୁଲିସ। ହତ୍ୟାରେ ବ୍ୟବହୃତ ଛୁରୀ ଖୋଜିବା ପାଇଁ ପାଇଖାନା ଟାଙ୍କି ସଫା କରିଥିଲା ପୁଲିସ। ସେସପୁଲ ଗାଡ଼ି ଦ୍ୱାରା ପାଇଖାନା ଟାଙ୍କି ସଫା କରିଥିଲା ଭରତପୁର ଥାନା ପୁଲିସ। ବୋହୂ ବୈଶାଖୀଙ୍କ ସମ୍ପୃକ୍ତି ନେଇ ପୁଲିସକୁ ମିଳିଛି ଠୋସ୍ ପ୍ରମାଣ। ହତ୍ୟାକାଣ୍ଡ ପରେ ବୈଶାଖୀ ପାଇଖାନାକୁ ହାତ ଧୋଇବାକୁ ଯାଇଥିଲେ। ଗତ ମଙ୍ଗଳବାର ମଦା ପଳେଇଙ୍କୁ ହତ୍ୟା କରାଯାଇଥିଲା। ବୋହୂର ପରକୀୟା ପ୍ରୀତିରୁ ଶାଶୁଙ୍କୁ ଗଳା କାଟି ହତ୍ୟା ନେଇ ପୁଲିସ ସନ୍ଦେହ କରିଥିଲା। ତେବେ ଏହି ଘଟଣା ପରେ ବୋହୂ ବୈଶାଖୀ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।